ସମୟରେ ଭାଙ୍ଗିଛି ଚାଷୀଙ୍କ ମେରୁଦଣ୍ଡ। ଆଉ ଆମେ ଆଜି ଅଛୁ ଜଣେ ଚାଷୀଙ୍କ ପାଖରେ। କ'ଣ ରହିଛି, କିଭଳି ଭାବରେ ତାଙ୍କର କ୍ଷତି ହୋଇଛି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ?
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ ମଲ୍ଲିକ, କରିକୋଲ।
କ'ଣ ଅସୁବିଧା ଅଛି?
ଆଜ୍ଞା, ଆମେ ଚାଷ କରିଥିଲୁ 3-4 ଏକର ବିଲ, ଆଉ କାକୁଡ଼ି, ଭେଣ୍ଡି, ବାଇଗଣ ଏସବୁ ଲଗେଇଛୁ। କିନ୍ତୁ ବିଲାତି ବହୁତ ଶସ୍ତା ରହିଲା, 50 ଟଙ୍କା, 60 ଟଙ୍କା, 70 ଟଙ୍କା, ଏବେ 100 ଟଙ୍କା ଲେଖା ଟ୍ରେ ଯାଉଛି। ତେଣୁ ଖୁସାମତ କରିକି ବି ଦିଆଯାଉଛି, କେହି ଆସୁନାହାନ୍ତି ପ୍ରାୟ ବେପାରୀ। ତେଣୁ ଆଉ ସେଥିରେ ଲସ୍ ହେଲା। ବାଇଗଣ ଲଗେଇଥିଲୁ, ସେଇଟା ଖାଲି ପ୍ରାୟ ସବୁ ପୋକରା, 90 ଭାଗ ପୋକରା ହେଇଯାଉଛି। ଯେତେ ଔଷଧ ପକେଇଲେ ବି ସେ କଣ୍ଟ୍ରୋଲ ହେଉନି। ତା ସେଥିରେ ବି ସମ୍ପୂର୍ଣ୍ଣ ଲସ୍। ଆଉ ଏ କାକୁଡ଼ି ଲଗେଇଛୁ, ସିଏ ଦେଖନ୍ତୁ, ସେ ପୁରା ଇଏ ରୋଗ ତୁମେ ଛାଡ଼ୁନି ତା ଦେହରେ। ଆଉ ଏଥିପାଇଁ ଆମର ଲସ୍ ହେଉଛି। ଯଦି ଶୀତଳ ଭଣ୍ଡାର ଗୋଟେ ଥାଆନ୍ତା, ଆମେ ଟମାଟୋ କି ଅନ୍ୟାନ୍ୟ ପରିବା ଯେଉଁ ଶସ୍ତା ହେଉଛି ତାକୁ ଆମେ ରଖିପାରନ୍ତୁ। ବିଲାତି, କୋବି ଆଉ ବାଇଗଣ, ଟମାଟୋ ଆଉ ଭେଣ୍ଡି।
କେତେ ଲସ୍ ହେଇଛି?
ଆମେ ତ 30-40 ହଜାର ଟଙ୍କା ଏଥିରେ ଖର୍ଚ୍ଚ କରିଥିଲୁ। ତେଣୁ ଖର୍ଚ୍ଚ ଏବେ ପର୍ଯ୍ୟନ୍ତ ଉଠିନି।
କ'ଣ କେମିତି ଚଳୁଛନ୍ତି?
କ'ଣ ଚଳିବା, ସେମିତି ଦୁଃଖ ସୁଖ ଯେତିକି ମିଳୁଛି ସେଥିରୁ ସେଥିରେ ଯାହା ଚଳୁଛୁ। ଆଉ
ଗ୍ରାହକ ଆସୁନାହାନ୍ତି?
ଗ୍ରାହକ ପ୍ରାୟ ଆସୁନାହାନ୍ତି କେହି, ରୋଗ ସକାଶେ କେହି ଲୋକ ଆସୁନାହାନ୍ତି କେହି। ଯେତିକି ଆସୁଛନ୍ତି ତାଙ୍କୁ ଦିଆଯାଉଛି। ଆଉ କ'ଣ, ସରକାରଙ୍କ ଯଦି ଆମକୁ କିଛି ସାହାଯ୍ୟ କରିପାରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ।
କ'ଣ କ'ଣ ଚାଷ କରୁଛନ୍ତି?
ଚାଷ ଆମର କାକୁଡ଼ି, ଭେଣ୍ଡି, ବାଇଗଣ ଆଉ କଖାରୁ ଏବେ ଚାଷ କରୁଛୁ, ଲଗେଇବୁ। ଆଉ ଦୁଃଖ ଲାଗିବନି ଆଉ କ'ଣ?
ଦୁଃଖ ଲାଗୁଛି ନା?
ଦୁଃଖ ତ ଲାଗୁଛି, ଆଉ କ'ଣ କରିବା ଦୁଃଖ ଲାଗିଲେ।
ସେ ଏରିଆରେ କ'ଣ କ'ଣ ସବୁ ଚାଷ କରନ୍ତି?
ଏଇସବୁ ଚାଷ ହୁଏ, ଆଉ ଅନ୍ୟାନ୍ୟ ଚାଷ ଏ ବର୍ଷ ଏତିକି ହେଇଛି। ଆଉ ଏବେ ସବୁ କଖାରୁ ଲଗେଇବେ।
ତମେ କେତେ?
ମୋର 3-4 ଏକର ଲଗାହେଇଛି।
ଆଜି କାଇଁ ଆସିଲ?
ଆଜି ଆସିଥିଲୁ, ଆଜି ତ ବନ୍ଦ ସବୁ, କେହି କିଛି ତୋଳା ତୋଳି ନାହିଁ ଆଜି। ଏଠି କାଲି ଆଜି ହଳ ବୁଲିବା ପାଇଁ ଆସିଥିଲୁ। ସକାଳୁ ଔଷଧ ପକେଇଲୁ, ହଳ ବୁଲଉଛୁ, ଆଉ କିଛି କାମ ନାହିଁ।
ଆପଣ ଦେଖୁଥିଲେ ଆଠଗଡ଼ରୁ ବର୍ଷା ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।